ଆସନ୍ତା 5 ଦିନ ସିଝିବ ଓଡ଼ିଶା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଓଡ଼ିଶା ସମେତ ରାଜସ୍ଥାନ, ହରିୟାଣା, ଦିଲ୍ଲୀ ଏବଂ ଉତ୍ତରପ୍ରଦେଶକୁ ୱାର୍ଣ୍ଣିଂ। ମେ ପ୍ରଥମ ସପ୍ତାହରେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ହୋଇପାରେ ବର୍ଷା। ଅପରାଜିତାଙ୍କ ପୁରୀ ଗସ୍ତ ପରେ ଜୋର ଧରିଲା ଶ୍ରୀମନ୍ଦିର କରିଡର ରାଜନୀତି। ଏଏସ୍ଆଇକୁ ଟାର୍ଗେଟ କରି ପୁରୀ ବିଧାୟକ କହିଲେ, ଅପରାଜିତା ଠିକ୍ କହିଛନ୍ତି। ସେପଟେ ବାଚସ୍ପତି କହିଲେ, ରାଜନୀତି ସରିଲେ ଗୃହ କମିଟି ଯିବ ପୁରୀ। ସେପଟେ ପ୍ରକଳ୍ପକୁ ନେଇ ନରସିଂହଙ୍କ ଟାର୍ଗେଟ। ତେଲ ଏବଂ ଉଦନ୍ତୀ ନଦୀ ଉପରେ ଛତିଶଗଡ଼ର ବ୍ୟାରେଜ ନିର୍ମାଣ ପ୍ରସଙ୍ଗ। ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କର ବିତଣ୍ଡା ଯୁକ୍ତି। କହିଲେ, ଗଣମାଧ୍ୟମ ଯାଇ ବନ୍ଦ କରୁ କାମ, ଛତିଶଗଡ଼ କାମରେ କିଛି ଅସୁବିଧା ନାହିଁ। ସମ୍ପତ୍ତି ବିବାଦ ଏବଂ ପାରିବାରିକ କଳହର କରୁଣ ପରିଣତି। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଚିନ୍ତାମଣେଶ୍ୱର ଅଞ୍ଚଳରେ ଘର ଭିତରୁ ମିଳିଲା ପରିବାରର ତିନି ଜଣଙ୍କର ମୃତଦେହ। ମୃତକ 15 ମାସର ଶିଶୁ ଓ ଦମ୍ପତି ମହାରାଷ୍ଟ୍ରର ସୂଚନା। ସହାୟତା ନ ମିଳିବାରୁ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କର ଗାଡ଼ି ଆଗରେ ଶୋଇଲେ। ରକ୍ତ କର୍କଟରେ ଆକ୍ରାନ୍ତ ପୁଅର ଚିକିତ୍ସା କରିବାକୁ ସହାୟତା କରିବା ପାଇଁ ଦେବାକୁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସୁରକ୍ଷାକର୍ମୀ ଲାଞ୍ଚ ନେଇଥିବା ଅଭିଯୋଗ। ପ୍ରତିବାଦରେ ଅଭିଯୋଗକାରୀଙ୍କ ଧାରଣା। ହିଟ୍ୱେଭ୍ ସ୍ଥିତି ଦେଖି ସ୍କୁଲ ଖୋଲିବା ବାବଦରେ ନିଆଯିବ ନିଷ୍ପତ୍ତି। 30 ତାରିଖ ପରେ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ କହିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଖରା ଯୋଗୁଁ ଏପ୍ରିଲ 30 ଯାଏଁ ଛୁଟି ରହିଛି ସ୍କୁଲ। ରାଜ୍ୟରେ 3ରୁ 4 ସପ୍ତାହ ଭିତରେ ବଢ଼ିପାରେ କରୋନା ସଂକ୍ରମଣ। ଏଭଳି ଆଶଙ୍କା କଲେ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ଆଜି ଦିନକରେ ଦେଶରେ 3000 ପାର କଲା ପଜିଟିଭ୍ ସଂଖ୍ୟା। 46 ଦିନରେ ସର୍ବାଧିକ ସଂକ୍ରମଣ। ଏବଂ ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜୟନ୍ତୀ। ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କଟକ ଗୋରାକବରସ୍ଥିତ ସମାଧିପୀଠରେ କରାଗଲା ଶ୍ରଦ୍ଧାଞ୍ଜଳି ଅର୍ପଣ।